ୟୁକ୍ରେନ ମାଡ଼ରେ ବେହୋସ ମସ୍କୋ। ରୁଷ ଭିତରେ ୟୁକ୍ରେନର ପଡ଼ିଲା ମିସାଇଲ। ଛାରଖାର ହୋଇଗଲା ରୁଷର ମିଲିଟାରୀ ଏୟାରବେସ୍। ବର୍ବାଦ ହେଲା 40ଟି ବୋମା ବର୍ଷଣକାରୀ ବିମାନ। ତେବେ ରୁଷ ହରାଇଲା TU-95 ଓ TU-160 ଭଳି ଲଢୁଆ ବିମାନ। ପୁଣି ତେଜିଲା ପୁଟିନଙ୍କ ଛାତିରେ କୁହୁଳୁଥିବା ନିଆଁ। ପାଲଟା ଜବାବ ଦେବା ପାଇଁ ରୁଷର ଘନ ଘନ ବୈଠକ। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ତେବେ ଆକ୍ରମଣରେ ରୁଷର ଏୟାରବେସ୍ ଧୂଳିସାତ ହୋଇଛି। ରୁଷ ଭିତରେ ପଶି ପୁଣି ଥରେ ଜୋରଦାର ଆକ୍ରମଣ କରିଛି ୟୁକ୍ରେନ, ଯାହା ଟାର୍ଗେଟରେ ଥିଲା ରୁଷର ବିଭିନ୍ନ ଏୟାରବେସ୍। ରୁଷର ମିଲିଟାରୀ ଏୟାରବେସ୍ ଏବେ ଛାରଖାର ହୋଇ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ସମ୍ପୂର୍ଣ୍ଣ ବର୍ବାଦ ହୋଇଛି, ଯାହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ାଉଛି। ତେଣୁ ଆଗକୁ ମଧ୍ୟ ପ୍ରାଚ୍ୟ ଶାନ୍ତ ଓ ଭୟଙ୍କର ହେବାକୁ ଯାଉଥିବା ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। 3 ବର୍ଷର ଯୁଦ୍ଧ ମଧ୍ୟରେ ରୁଷ ସହର ମସ୍କୋ ଉପରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି ଆଲୋଚନା ହେଉଛି। ରୁଷର ବେଲା ଏୟାରବେସ୍ ଉପରେ ଏହି ଘମାଘୋଟ ଆକ୍ରମଣ ୟୁକ୍ରେନ ଦ୍ୱାରା କରାଯାଇଛି, ଯାହା ପାଖାପାଖି ୟୁକ୍ରେନ ଠାରୁ 4300 କିଲୋମିଟର ଦୂରରେ ଅବସ୍ଥିତ ଏହି ରୁଷର ସହର। ଏବଂ ଏହି ଆକ୍ରମଣ ୟୁକ୍ରେନ ସିକ୍ୟୁରିଟି ସର୍ଭିସ କରିଥିବା ନେଇ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ନିଜେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡାମିରି ଜେଲେନ୍ସ୍କି। ଏହି ପୋଷ୍ଟ ସାଙ୍ଗରେ ଆକ୍ରମଣ ସମୟରେ କିଛି ଭିଡିଓ ମଧ୍ୟ ଜେଲେନ୍ସ୍କି ସେୟାର କରିଛନ୍ତି। ୟୁକ୍ରେନର ଡ୍ରୋନ ଏବଂ ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା ରୁଷ ଉପରେ ଆକ୍ରମଣ କରାଯାଇଥିଲା, ଯାହାଦ୍ୱାରା ଅନେକ ଲଢୁଆ ଶକ୍ତିଶାଳୀ ବିମାନକୁ ନଷ୍ଟ କରିଦିଆଯାଇଛି। ଏବେ ରୁଷ ମଧ୍ୟ ଘନ ଘନ ବୈଠକ କରି ପାଲଟା ଜବାବ ଦେବାକୁ ଯୋଜନା କରୁଛି। Bureau report, the Political Hindu.